ପ୍ରଥମ ଯାତ୍ରୀ ଭାବରେ ମହିଳାଙ୍କୁ ବସ୍ରେ ନ ଉଠାଇଲେ ଦଣ୍ଡ ଗଣିବେ ବସ୍ ମାଲିକ। ଏନେଇ ସମସ୍ତ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଟିଏ ସଚିବ। ମହିଳାଙ୍କୁ ବାରଣ କଲେ ବସ୍ ମାଲିକଙ୍କ ନାଁରେ ଇ-ଚାଲାଣ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଟିଏ ସଚିବ। କେଉଁଠି ଓ କେଉଁ ବସ୍ ମହିଳାଙ୍କୁ ପ୍ରଥମେ ଉଠାଉନାହାନ୍ତି, ସେ ନେଇ ନିୟମିତ ଯାଞ୍ଚ କରିବାକୁ ସବୁ ଆରଟିଓମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ବସ୍ ଯାତ୍ରା ଆରମ୍ଭ କରିବା ବେଳେ ଯଦି ପ୍ରଥମ ଯାତ୍ରୀ ଭାବରେ ଜଣେ ମହିଳା ଉଠନ୍ତି, ତେବେ ମା କାଳୀ କୋପ କରିବେ। ଗାଡ଼ିର ଚକା ଫାଟିବା ସହ ଦୁର୍ଘଟଣା ହେବ ବୋଲି ଗାଡ଼ି ମାଲିକ ଓ ଡ୍ରାଇଭର ଅନ୍ଧବିଶ୍ୱାସରେ କବଳିତ। ମହିଳାଙ୍କୁ ଅପମାନିତ କରିବା ଘଟଣାକୁ ରାଜ୍ୟ ମହିଳା କମିଶନଙ୍କ ସାମ୍ନାକୁ ଆଣିଥିଲେ ସାମାଜିକ କର୍ମୀ ଘାସିରାମ ପଣ୍ଡା। ଏଭଳି କୁତ୍ସିତ ଘଟଣା ଘଟୁଥିବା ନେଇ ପ୍ରମାଣ ପାଇବା ପରେ ପରିବହନ କମିଶନରଙ୍କୁ ଚିଠି ଲେଖିଥିଲେ ରାଜ୍ୟ ମହିଳା commission. Bureau report, Lokshakti TV.